ସ୍କୁଲ ଭିତରେ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏହି ଘଟଣାରେ ବାଲେଶ୍ୱର ବିଓଙ୍କୁ ରିପୋର୍ଟ ମଗାଯାଇଛି। ବିଓ ପ୍ରଧାନ ଶିକ୍ଷୟିତ୍ରୀ ଓ ବିଓଙ୍କ ଜରିଆରେ ତଦନ୍ତ କରୁଛନ୍ତି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ବାଲିଆପାଳରେ ଜାଠିଆସ୍ଥିତ କୃଷ୍ଣ ଭାନୁ ହାଇସ୍କୁଲରେ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରୁଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ ସ୍କୁଲର ପ୍ରଧାନ ଶିକ୍ଷକ 8ରୁ 9 ମାସ ହେଲା ଖରାପ ବ୍ୟବହାର କରି ଆସୁଛନ୍ତି। ବାରମ୍ବାର ଫୋନ୍ କରିବା ପରେ ତାଙ୍କ କଥା ମାନବା ପାଇଁ ଧମକ ଦେଇଛନ୍ତି। ସ୍କୁଲ ଭିତରେ ଏକୁଟିଆ ପାଇଲେ ଅଶ୍ଳୀଳ ସ୍ପର୍ଶ କରିବାକୁ ବି ମଧ୍ୟ ପଛଉନାହାନ୍ତି। ଚାକିରି କରିଥିବା ଶିକ୍ଷୟିତ୍ରୀ ଜଣକ ଏନେଇ ବାରମ୍ବାର ପ୍ରତିବାଦ କଲେ ବି ପ୍ରଧାନ ଶିକ୍ଷକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ କାହାକୁ ଖାତିର କରୁନାହାନ୍ତି। ଶିକ୍ଷୟିତ୍ରୀ ଜଣକ କହିଛନ୍ତି, ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିଥିଲେ, ହେଲେ ବ୍ଲକ ଶିକ୍ଷାଧିକାରୀ କହିଥିଲେ ଆପୋଷ ବୁଝାମଣା କରିନିଅ। କିନ୍ତୁ ଏହାରି ଭିତରେ ମନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯିଏ ଅଛନ୍ତି ବାଲେଶ୍ୱର ବ୍ଲକ ଏଜୁକେସନ ଅଫିସରକୁ ମଧ୍ୟ ରିପୋର୍ଟ ମଗାଯାଇଛି।
ପ୍ରଧାନ ଶିକ୍ଷକ ମୋତେ ଯୌନ ନିର୍ଯାତନା ଦେଉଛନ୍ତି, ଶାରୀରିକ ମାନସିକ ଟର୍ଚର କରୁଛନ୍ତି। ଡିଓଙ୍କ ପାଖରେ ଆପ୍ଲିକେସନ୍ ଦେଇଛି, ଡିଓ କିଛି ଆକ୍ସନ୍ ନେଲେ ନାହିଁ। ତାପରେ କଲେକ୍ଟରଙ୍କୁ ଜଣେଇଛି, ଏସ୍ପିଙ୍କୁ ଜଣେଇଛି, ଆଇଆଇସିଙ୍କୁ ଜଣେଇଛି, କେହି କିଛି ଆକ୍ସନ୍ ନେଉନାହାନ୍ତି। ଶେଷରେ ମୁଁ କ'ଣ ଭାବିଲି ନା ମିଡ଼ିଆରେ ଯାଇ ମୁହଁ ଖୋଲିବି, ଲାଜ ଲଜ୍ଜା ଛାଡ଼ିକି। ଯେତେବେଳେ ସହି ନପାରିଲି, ସୀମା ଟପିଗଲା, ଲାଷ୍ଟରେ ମିଡ଼ିଆକୁ ଆସିଲି ମୁହଁ ଖୋଲିବା ପାଇଁ।
ହଁ, ସେ ଗଣମାଧ୍ୟମରୁ ଏ କଥା ମୁଁ ଦେଖିବା ପରେ ଆଜି ମୁଁ ଏ ସମ୍ପର୍କରେ ଡିଓ ବାଲେଶ୍ୱରଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ଏବଂ ଯାହା ତାଙ୍କର ତଥ୍ୟ, ପ୍ରାରମ୍ଭିକ ତଥ୍ୟ ଯାହା ଆସିଛି, ଏହା 2 ମାସ ତଳର ଘଟଣା ଏବଂ ଏ ସମ୍ପର୍କରେ ଜଣେ ମହିଳା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏବଂ ବିଓ ଏବଂ ଗୋଟେ କମିଟି ହେଇକରି ଏ ସମ୍ପର୍କରେ ଇନକ୍ୱାରି ହେଇଛି ଏବଂ ସେ ଇନକ୍ୱାରି ରିପୋର୍ଟ ଆଜି ସନ୍ଧ୍ୟା ଭିତରେ ନିଶ୍ଚିନ୍ତ ଭାବରେ ଏଠି ପହଞ୍ଚୁଛି ବିଭାଗରେ। ସେ ରିପୋର୍ଟ ଆସିବା ପରେ, ସେ ଅନୁଧ୍ୟାନ କଲା ପରେ ଯାହା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଥିବ, ସେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ତାଙ୍କର କମ୍ପ୍ଲେନ୍ ଅଛି, ସେ କମ୍ପ୍ଲେନ୍ ସମ୍ପର୍କରେ ଇନକ୍ୱାରି ସରିଛି ଏବଂ ଇନକ୍ୱାରିରେ ସେ ସ୍କୁଲର ଯେଉଁମାନେ ଶିକ୍ଷକ ଅଛନ୍ତି ଏବଂ ସେ ଗ୍ରାମବାସୀ ଯାହା ଯାହା ଇନକ୍ୱାରି ଯେଉଁମାନେ ଯାଇଛନ୍ତି, ଇନକ୍ୱାରି ଟିମ୍ ଅଲରେଡ଼ି ଇନକ୍ୱାରି କରିସାରିଛନ୍ତି ଏବଂ ସେ ଇନକ୍ୱାରି ରିପୋର୍ଟ ଆଜି ସନ୍ଧ୍ୟା ଭିତରେ ପହଞ୍ଚୁଛି ବିଭାଗରେ। ଇନକ୍ୱାରି ଯଦିଓ ସରିଛି, କାହିଁକି ରିପୋର୍ଟ ପହଞ୍ଚିନି, ଏତେ ବିଳମ୍ବ କାହିଁକି ହେଇଛି ବୋଲି ଆଜି ମୁଁ ଡିଓ ବାଲେଶ୍ୱରଙ୍କୁ ସେ ସମ୍ପର୍କରେ ତାଙ୍କୁ ତାଗିଦ କରିଛି ଏବଂ ଆଜି ସନ୍ଧ୍ୟା ଭିତରେ ରିପୋର୍ଟ ଆସିକରି ପହଞ୍ଚୁଛି ଏବଂ ରିପୋର୍ଟ ପହଞ୍ଚିବା ପରେ, ସେ ରିପୋର୍ଟ ଦେଖିବା ପରେ କ'ଣ ତା ଉପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ବିଭାଗ ନେବ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସୋମନା ପରିଡ଼ା ଅଛନ୍ତି। ସୋମନା, ଯେ କଥା ଆସୁଛି ଏହାକୁ ନେଇ ମଧ୍ୟ ଗଣଶିକ୍ଷା ବିଭାଗ ଉଦ୍ବେଗ ପ୍ରକାଶ କରିଛନ୍ତି। ସମୀର ରଞ୍ଜନ ଦାସ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ରିପୋର୍ଟ ଦିଅନ୍ତୁ। ସ୍ଥାନୀୟ ଯିଏ ଅଛନ୍ତି ବ୍ଲକ ଏଜୁକେସନ ଅଫିସରଙ୍କୁ ମଧ୍ୟ ରିପୋର୍ଟ ମାଗିଛନ୍ତି ଏବଂ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ କଥା ଆସୁଛି ଯେତେବେଳେ ଏ ଯେଉଁ ଶିକ୍ଷୟିତ୍ରୀ ଜଣକ ଅଭିଯୋଗ ଆଣୁଛନ୍ତି ପ୍ରଧାନ ଶିକ୍ଷକ ନାଁରେ, ପ୍ରକୃତରେ ଅଭିଯୋଗର ଆଧାର କ'ଣ ରହିଛି ସୋମନା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଯୋଉ ସଂସ୍କୃତ ଶିକ୍ଷୟିତ୍ରୀ ଅଭିଯୋଗ ଆଣିଛନ୍ତି, ଠିକ ଅଛି, ତାଙ୍କର କହିବା ମୁତାବକ ସେ ଦୀର୍ଘ ଦିନର ତାଙ୍କର ଅସହ୍ୟ ଯୋଉ ଘଟଣା ତାଙ୍କ ସହିତ ଘଟି ଆସିଛି, ସେ ପରିସ୍ଥିତିକୁ ସାମ୍ନାରେ ରଖି ଏବଂ ଜଣେ ମହିଳା ହିସାବରେ ଯେତେବେଳେ ସମସ୍ତ କଥା ସାମ୍ନାକୁ ଆସିବେ, ବାଦ ଅପମାନକୁ ଦୃଷ୍ଟିରେ ରଖି ସେ ଚୁପ୍ ରହିଥିଲେ। କିନ୍ତୁ ତାଙ୍କର ସହିବାର ସୀମା ଯେତେବେଳେ ପାରି ଯାଇଛି, ସେତେବେଳେ ସେ ଗଣମାଧ୍ୟମର ସହାୟତା ନେଇଛନ୍ତି। କାରଣ ଗଣମାଧ୍ୟମକୁ ଆସିବା ପୂର୍ବରୁ ସେ ଥାନାକୁ ଯାଇଥିଲେ, ମହିଳା କମିଶନକୁ ଯାଇଛନ୍ତି, ଜିଲ୍ଲାପାଳଙ୍କ ନିକଟକୁ ଯାଇଛନ୍ତି। ସବୁଠାରୁ ସେ ଫେଲ ହେବା ପରେ କେବଳ ଗଣମାଧ୍ୟମ ଉପରେ ତାଙ୍କର ବିଶ୍ୱାସ ଆସିଛି ଏବଂ ଗଣମାଧ୍ୟମକୁ ସେ ନ୍ୟାୟ ପାଇଁ ଆସିଛନ୍ତି ଏବଂ ତାଙ୍କର ସମସ୍ତ କଥା ବା ତାଙ୍କର ଯୋଉ ତାଙ୍କର କାହାଣୀ ଯାହା କିଛି କହିଛନ୍ତି, ତାଙ୍କର ଯାହା ଅଙ୍ଗେ ସେ ନିଭେଇଛନ୍ତି, ଦୁଃଖର ସହକାରେ ସେ କହିଛନ୍ତି। ସେ କହିବା ପରେ ହୁଏତ ଯାହାକି ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଏହାର ତଦନ୍ତ କରିବା ପାଇଁ ଯଥାଶୀଘ୍ର କହିଛନ୍ତି ଏବଂ ଆଜି ମଧ୍ୟ ବର୍ଷା ଯୋଉ ଏସଡିପି ଅଛନ୍ତି, ପୋଲିସକୁ ନେଇ ସେ ଯାଇ ଘଟଣାସ୍ଥଳରେ ସ୍କୁଲ ପରିସରରେ ଯାଇକି ବିଭିନ୍ନ ପ୍ରକାର ତଦନ୍ତ କରିଛନ୍ତି, ଲୋକମାନଙ୍କୁ ପଚରାଉଚରା କରିଛନ୍ତି। କିନ୍ତୁ କଣ ତାଙ୍କର ତଦନ୍ତ ରିପୋର୍ଟ ରହିଛି ସେ ଯଦିଓ ସୂଚନା ଦେଇନାହାନ୍ତି, ସେ ତାଙ୍କ ବିଭାଗକୁ ପଠେଇଦେବେ ବୋଲି କହିଛନ୍ତି। ତେବେ ଗୋଟେ ପ୍ରକାର ଆମେ କଥା କହିପାରିବା, ଯେତେବେଳେ ଏଇ ଅଭିଯୋଗ ଆଜିର ନୁହେଁ, ଯାହାକି ଏକ ବର୍ଷ ପାଖାପାଖି ହେଲାଣି ଏଇ ନିର୍ଯାତନାର ଶିକାର ହେଉଥିବାର ଅଭିଯୋଗ କରିଛନ୍ତି ଯୋଉ ସଂସ୍କୃତ ଶିକ୍ଷୟିତ୍ରୀ ଜଣକ ପ୍ରଧାନ ଶିକ୍ଷକ।
କିନ୍ତୁ ସୋମନା, ଯୋଉ ଅଭିଯୋଗ ଆଣୁଛନ୍ତି ଶିକ୍ଷୟିତ୍ରୀ ଜଣକ, ତାଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? ପ୍ରକୃତରେ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିଲା ନା ଅନ୍ୟ କିଛି କାରଣ ରହିଥିଲା?
ଦେଖନ୍ତୁ, ତାଙ୍କର ଯାହାକି ବର୍ତ୍ତମାନ ସେ ଅଭିଯୋଗ ଯୋଉଟା କି ଆଣିଛନ୍ତି, ଯଦିଓ ମାନେ ସେ ତାଙ୍କ ମାନସିକ ସହିତ ତାଙ୍କ ଶାରୀରିକ ନିର୍ଯାତନା ମଧ୍ୟ ଯାହାକି ସେ ଅଭିଯୋଗ କରୁଛନ୍ତି। ଯୋଉ ସ୍କୁଲକୁ ଯିବା ସମୟରେ, ସ୍କୁଲରେ ଥିବା ସମୟରେ ସେ କି ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ତାଙ୍କୁ ବିଭିନ୍ନ ଆଳ ଦେଖି ତାଙ୍କୁ ତାଙ୍କ ଶରୀରକୁ ଛୁଇଁବା ଏବଂ ତାଙ୍କର ଯାହାକି ପ୍ରାଇଭେଟ ପାର୍ଟକୁ ଛୁଇଁବାକୁ ଚେଷ୍ଟା କରି, ଏଭଳି କିଛି କହିଛନ୍ତି, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମଧ୍ୟ ଚେଷ୍ଟା କରି ବିଫଳ ହେଇଛନ୍ତି। ଯେତେବେଳେ ସେ ବିଫଳ ହେଇଛନ୍ତି, ସେତେବେଳେ ସେ ବିଭିନ୍ନ ପ୍ରକାର ଧମକ ଚମକ ଦେଇଛନ୍ତି, ଯଦି ଏକଥା କୋଉଠି ସେ ଜାଗାରେ ପ୍ରକଟ କରନ୍ତି ବା କାହାକୁ କୁହନ୍ତି, ତାହେଲେ ସେ ତାଙ୍କର ସ୍ୱାମୀକୁ ଏବଂ ତାଙ୍କର ଯୋଉ ଛୋଟ ପିଲାଟି ଅଛି ପୁଅକୁ ହତ୍ୟା କରିବାର ଧମକ ଦେଇଥିବାର ମଧ୍ୟ ଶିକ୍ଷୟିତ୍ରୀ ଅଭିଯୋଗ ଆଣିଛନ୍ତି। ଏବଂ ଲୋକ ଅପବାଦକୁ ଦୃଷ୍ଟିରେ ରଖି ସେ କେବେ ମୁହଁ ଖୋଲି ନାହାନ୍ତି, ଚୁପ୍ ରହିଛନ୍ତି। କିନ୍ତୁ ତାଙ୍କର ସମସ୍ତ ଘଟଣା, ତାଙ୍କ ସହିତ ଯାହା ବି ସ୍କୁଲରେ ଘଟିଛି, ସେ ସମସ୍ତ ଘଟଣା ସ୍ୱାମୀଙ୍କୁ ଜଣାଇଛନ୍ତି।
କିନ୍ତୁ ସୋମନା, ଏହାରି ଭିତରେ ଯେତେବେଳେ ଅନେକ ଅଭିଯୋଗ ଆଣୁଛନ୍ତି ଶିକ୍ଷୟିତ୍ରୀ ଜଣକ, ଏନେଇ ମଧ୍ୟ ପ୍ରଧାନ ଶିକ୍ଷକର କିଛି ପ୍ରତିକ୍ରିୟା ମିଳିପାରୁଛି କି? ପ୍ରକୃତରେ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗର ଆଧାର କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆଜି ଯେତେବେଳେ ସବୁ କିଛି ସାମ୍ନାକୁ ଆସୁଛି, ଗଣମାଧ୍ୟମ ଦ୍ୱାରା ସାମ୍ନାକୁ ଘଟଣା ଆସିବା ପରେ ପୋଲିସ ତତ୍ପରତା ପ୍ରକାଶ କରିଛି ଏବଂ ଶିକ୍ଷା ବିଭାଗ ମଧ୍ୟରେ ଏ ଦିଗରେ ଅଧିକ ଯତ୍ନବାନ ହେଇଛି। ତେବେ ଯାହା ପୂର୍ବରୁ ଯେତେବେଳେ ପ୍ରଥମେ ଅଭିଯୋଗ ଆସିଥିଲା, ପ୍ରଧାନ ଶିକ୍ଷକଙ୍କ ତାଙ୍କର କହିଥିଲେ ଯେ ପ୍ରତିକ୍ରିୟା ସେତେବେଳେ ରଖିଥିଲେ ଯେ ତାଙ୍କର କୌଣସି ଦୋଷ ନାହିଁ, ଏ ସମ୍ପୂର୍ଣ୍ଣ ଭାବରେ ଶିକ୍ଷୟିତ୍ରୀ ଜଣକ ମିଥ୍ୟା କଥା କହିଛନ୍ତି ଏବଂ ଏବେ ସେ ଛୁଟିରେ ଅଛନ୍ତି। ଆଜି ଯେତେବେଳେ ଆମର ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ, ପୋଲିସ ବିଭାଗ ମଧ୍ୟ ପହଞ୍ଚିଥିଲା, ପ୍ରଧାନ ଶିକ୍ଷକ ନାହାନ୍ତି, ଛୁଟିରେ ଅଛନ୍ତି। କିନ୍ତୁ ଯେତେବେଳେ ତାଙ୍କଠାରୁ ପୂର୍ବରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଏସବୁ ମିଛ କଥା ଏବଂ ଅଯଥାରେ ତାଙ୍କ ଉପରେ ଦୋଷ ଲଦି ଦିଆଯାଉଛି। ଗୋଟିଏ ପଟେ ପ୍ରଧାନ ଶିକ୍ଷକ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିବା ବେଳେ ଯୋଉ ଶିକ୍ଷକ ସଂସ୍କୃତ ଶିକ୍ଷୟିତ୍ରୀ ଜଣକ ଅଛନ୍ତି, ତାଙ୍କ ଉପରେ ଯାହାକି ଅତ୍ୟାଚାର ଦୀର୍ଘ ଦିନ ଧରି ଚାଲିଛି ଏବଂ ସେ ବାଧ୍ୟ ହୋଇ ମୁହଁ ଖୋଲିଛନ୍ତି ଏବଂ ସେ ଭୟରେ ସ୍କୁଲକୁ ଯାଉନାହାନ୍ତି, ଯାହାକି ସେ କହୁଥିଲେ ଯେ 15 ଦୁର୍ଗା ପୂଜା ପାଖରୁ ସେ ସ୍କୁଲକୁ ଆଉ ଯାଉନାହାନ୍ତି।
ନିଶ୍ଚିତ ଭାବରେ ସୋମନା, କଥା ଆସୁଛି ପ୍ରଧାନ ଶିକ୍ଷକଙ୍କ ପାପ ନଜର କଥା ଆସିଛି, କିନ୍ତୁ ଏହାରି ଭିତରେ ମଧ୍ୟ ଅଧିକାରୀ ମଧ୍ୟ ପହଞ୍ଚନ୍ତି ଏବଂ ବୟାନ ରେକର୍ଡ କରିଛନ୍ତି। ପ୍ରକୃତରେ ଯେଉଁ ସ୍କୁଲର କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କୁ ପଚରାଉଚରା କରିଛନ୍ତି ଏବଂ ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏନେଇ ମଧ୍ୟ ରିପୋର୍ଟ ମଗାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୋମନା ଆପଣଙ୍କର ତମାମ ଆଲୋଚନା ପାଇଁ।